ନମସ୍କାର, ହେଲଦି ଫୁଡ୍ ଚ୍ୟାନେଲର ଆଉ ଏକ ହେଲଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ବନେଇବା ଚିଜି ଭେଜ୍ ସେଣ୍ଡଉଇଚ। ତ ଚାଲନ୍ତୁ ଦେଖିବା ଏହାର ପ୍ରୋସେସ୍ କ'ଣ। ମୁଁ ଏଇଠି ଗୋଟେ ପିଆଜ ନେଇଛି, ଯାହାକୁ କି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋ, ତାକୁ ବି କାଟି ନେଇଛି। ହାଫ୍ ଇଞ୍ଚର ଲଙ୍କା ନେଇଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆମେ ଲଙ୍କା, ପିଆଜ ଆଉ ଟମାଟୋକୁ ମିକ୍ସ କରିଦେବା ଆଉ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ୟାକୁ ଭଲ କି ମିକ୍ସ କରିଦେବା। ମୁଁ ଏଥିରେ ଅଟାର ବ୍ରେଡ଼୍ ନେଇଛି, ଯାହାକି ହେଲ୍ଥ ପାଇଁ ବହୁତ ଭଲ। ଆମେ ଏଇ ମିକ୍ସକୁ ବ୍ରେଡ଼ରେ ପୁରାପୁରି ଭଲ ଭାବରେ ସ୍ପ୍ରେଡ୍ କରିଦେବା। ତାପରେ ଗୋଟିଏ ଚିଜ୍ ସ୍ଲାଇସ୍, ଯାହାକି ଦୋକାନରେ ବହୁତ ସହଜରେ ଉପଲବ୍ଧ, ତାକୁ ଆମେ ବ୍ରେଡ଼ର ମଝିରେ ରଖିଦେବା। ତାପରେ ଗ୍ୟାସ୍ ଅନ୍ କରିବା ଓ ଏକ ତାୱାକୁ ଧୀମା ଆଞ୍ଚରେ ବସେଇବା। ସେଥିରେ କିଛି ଗୁଆ ଘିଅକୁ ସ୍ପ୍ରେଡ୍ କରିଦେବା ଆଉ ଷ୍ଟଫିଂ ହେଇଥିବା ବ୍ରେଡ଼କୁ ସେକିବା। ଦେଖନ୍ତୁ, ଏହାକୁ ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ କେମିତି ହେଇଯାଇଛି। ଦୁଇ ପଟ ସେକି ହେଇସାରିଲା ପରେ ଆମେ ୟାକୁ କାଢ଼ି ନେବା। ଆଉ ତାକୁ ମଝିରେ କଟ୍ କରିଦେବା। ତ ରେଡ଼ି ହେଇଗଲା ଆମର ଚିଜି ଭେଜ୍ ସେଣ୍ଡଉଇଚ, ଯାହାକି ବହୁତ ସୁଆଦିଆ ଆଉ ପିଲାମାନେ ବହୁତ ପସନ୍ଦ କରନ୍ତି ୟାକୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ, ଆଉ ଯଦି ଭଲ ଲାଗିଥାଏ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ରହୁଛି, ନମସ୍କାର।